ନ୍ୟାୟ ପାଇଁ ଲଢିବାକୁ ଉତ୍ସାହିତ କଲେ ନବୀନ। ବିଜେଡି ରାଜନୈତିକ ବ୍ୟାପାର କମିଟି ବୈଠକରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ସମସ୍ତ ଦଳୀୟ ମୁଖପାତ୍ରଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ ଲଢିବାକୁ ଉତ୍ସାହିତ କରିଛନ୍ତି। ଜନସାଧାରଣଙ୍କୁ ନ୍ୟାୟ ପାଇଁ ଲଢିବାକୁ କହିଛନ୍ତି ନବୀନ। ନୂଆ ସରକାରରେ ମହିଳାଙ୍କ ପ୍ରତି ନିର୍ଯାତନା ବଢ଼ିବାରେ ଲାଗିଛି। ସାର ମିଳୁନି, ଚାଷୀ ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବିଜେପି ସରକାରରେ ନିଯୁକ୍ତି ନେଇ ବହୁତ ବଡ଼ ବଡ଼ ସ୍କାମ୍ ଚାଲିଛି। ଏ ସ୍କାମ୍ରେ ବିଜେପିର ବଡ଼ ବଡ଼ ନେତା, ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି। ସ୍କାମ୍ କରି ବିଜେପି ଲୋକଙ୍କୁ ନିଯୁକ୍ତି ଦେବାକୁ ଚକ୍ରାନ୍ତ ହୋଇଛି। ନବୀନ ଖୁବ୍ ଶୀଘ୍ର ନୂଆପଡ଼ା ପ୍ରାର୍ଥୀ ଘୋଷଣା କରିବେ ବୋଲି ବିଜେଡି ଉପସଭାପତି ପ୍ରତାପ ଜେନା କହିଛନ୍ତି। ସେପଟେ କଟକ ଭଳି ଭାଇଚାରାର ସହରରେ ହିଂସାକାଣ୍ଡ ଘଟୁଛି। ଚୌଦ୍ୱାର ଜେଲରୁ କୁଖ୍ୟାତ ଅପରାଧୀ ଖସିଯାଉଛନ୍ତି। ବ୍ରହ୍ମପୁରରେ ଜଣେ ଓକିଲଙ୍କୁ ମର୍ଡର କରିଦେଲେ, ସରକାରର କିଛି କରିପାରୁନାହାନ୍ତି କହି ବିଜେପି ଉପରେ ବର୍ଷିଛନ୍ତି ବିଜେଡି ସାଂସଦ ସୁଲତା ଦେଓ।
ଓଡ଼ିଶାରେ ଯେପରି ଭାବରେ ମହିଳାମାନଙ୍କ ପ୍ରତି ନିର୍ଯାତନା ହେଉଛି ଏବଂ ପ୍ରତ୍ୟେକ ଦିନ ଖବରକାଗଜର ପୃଷ୍ଠାକୁ ଖୋଲିଦେଲେ ଆମେ ଦେଖୁଛୁ ମହିଳାମାନଙ୍କ ପ୍ରତି ନିର୍ଯାତନା, ରେପ୍, ମର୍ଡର, ଯେଉଁ ପ୍ରକାରର ମହିଳାମାନଙ୍କ ପ୍ରତି ନିର୍ଯାତନା ହେଉଛି, ଆକ୍ରମଣ ହେଉଛି, ଯେଉଁଟାକି ଚିନ୍ତା ବି କରାଯାଇପାରିବନି, ସେପରି ଘଟଣା ଆମ ଲୋକଲୋଚନକୁ ଆସୁଛି। ଚାଷୀ ଭାଇମାନେ ହତାଶ ହେଇକି ମୁଣ୍ଡରେ ହାତ ଦେଇକି ବସିଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ସାର ମିଳିଲା ନାହିଁ। ଏବଂ ନିଯୁକ୍ତି କ୍ଷେତ୍ରରେ 16 16 ଗୋଟି ପରୀକ୍ଷା, ଯେଉଁଟାକି ବର୍ତ୍ତମାନର ସରକାର ତାକୁ ବାତିଲ କଲେ ଏବଂ ବର୍ତ୍ତମାନର ବିଜେପି ସରକାରରେ ନିଯୁକ୍ତି ନେଇକି ଗୋଟିଏ ବହୁତ ବଡ଼ ସ୍କାମ୍ ଏବଂ ଏ ସ୍କାମ୍ ପଛରେ ବିଜେପିର ନେତା, ମନ୍ତ୍ରୀ, ବିଧାୟକମାନେ ଅଛନ୍ତି। ସେମାନେ ଚାହୁଁଛନ୍ତି ବିଜେପି ଲୋକଙ୍କୁ ଚାକିରି ଦେବା ପାଇଁ, ଯେଉଁଥିପାଇଁ କି ସେମାନେ କିପରି ଭାବରେ ସ୍କାମ୍ କରିକି ବିଜେପି ଲୋକଙ୍କୁ ଚାକିରି ଦେବେ ତା ପାଇଁ ଉଦ୍ୟମ କରୁଛନ୍ତି, ଯାହାଫଳରେ କି ଏ ସ୍କାମ୍ ଧରିଛି ଏବଂ ଏତେ ଗୁଡ଼ିଏ ସ୍କାମ୍ ପରୀକ୍ଷାକୁ ନେଇକି ହେଇଛି, ପ୍ରଶ୍ନପତ୍ର ଲିକ୍ ହେଇଛି, ସେ କଥା ଆପଣମାନେ ଜାଣିଛନ୍ତି। ସବୁ ପ୍ରସଙ୍ଗରେ ଆମେ ଆମର ନେତାଙ୍କ ଦୃଷ୍ଟିକୁ ଆଣିଛୁ।
ମାନେ କଟକ ଭଳି ଗୋଟେ ଭାଇଚାରାର ସହରରେ ଯେତେବେଳେ କଟକ ଅଶାନ୍ତ, ଯେତେବେଳେ ବାଲେଶ୍ୱର ଅଶାନ୍ତ, ଯେତେବେଳେ ଏସ୍ଆଇ ଏକ୍ଜାମରେ ଇଏ, ଯେତେବେଳେ ସାର ପାଇଁ ହାହାକାର ମଚିଛି କୃଷକମାନଙ୍କ ଭିତରେ, ସେତେବେଳେ ଆଜ୍ଞା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଗୁଡ଼ାକ ଫରକ ପଡ଼ୁନି। ଯେତେବେଳେ ପଳେଇ ଯାଉଛି ଆଜ୍ଞା, କୁଖ୍ୟାତ ଅପରାଧୀ 2 ଜଣ ପଳେଇ ଯାଉଛନ୍ତି ଆଜ୍ଞା, କୁଖ୍ୟାତ ଅପରାଧୀ ପଳେଇଲେ ଦେଖନ୍ତୁ, ତାପରେ ବ୍ରହ୍ମପୁରରେ ମଧ୍ୟ ହତ୍ୟାକାଣ୍ଡ ହେଲା। କାହିଁକି ଆଉ ଯଦି କେତେବେଳେ ବି ଦେଖିବେ ଚିନ୍ତାର ବିଷୟ, ସେ ଲୋକ କୁଆଡ଼େ ଗଲେ ଆଜି ଯାଏଁ ତାର ପତ୍ତା ମିଳିଲା ନାହିଁ। ଇଏ ପରା କୁଆଡ଼େ ପାତାଳରୁ ଖୋଜିକି ବାହାର କରୁଥିଲେ ସମସ୍ତଙ୍କୁ। ପାତାଳ କୋଉଠି? ପାତାଳ କୋଉଠି ମ ଟିକେ ବୁଝନ୍ତୁ।